ଆଇଲା ଆଇଲା, କୂଳକୁ ଆଇଲା।
ବଡ କୁମ୍ଭୀରଟା ବା।
ପୋଖରୀରେ ପଶିଛି କୁମ୍ଭୀର, ଲକ୍ଷାଧିକ ଟଙ୍କାର ମାଛ ଖାଇଯାଇଛି। ଏଭଳି ଅଭିଯୋଗ ଆସିଛି ଅଳବା ଗାଁରୁ। 22 ଫୁଟରୁ 25 ଫୁଟ ଉଚ୍ଚତାର ବନ୍ଧ, ଏଇ ବନ୍ଧ ଡେଇଁ କୁମ୍ଭୀର ପଶିଛି ପୋଖରୀ ଭିତରକୁ। ଏକଥା ଆଜ୍ଞା ଆମେ କହୁନୁ, ଏକଥା ସାଧାରଣ ଲୋକ କହୁଛନ୍ତି। ଏବଂ ବନ ବିଭାଗ ବାରମ୍ବାର ବୋର୍ଡ ମାରି ହାତ ଝାଡ଼ି ଝୁଡ଼ି ହେଇ ବସିଛି, କିନ୍ତୁ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି। ଆମ ସହିତ ଅଛନ୍ତି ସାଧାରଣ ଲୋକ ଅଛନ୍ତି, ଆମେ ପଚାରି ବୁଝିବା ପୋଖରୀକି କେମିତି ଆଇଲା, କେତେ ଫୁଟର ବନ୍ଧ ଡେଇଁକି ଆଇଲା। ଆଜ୍ଞା, କଣ କହିବେ, କେତେ ଫୁଟର ବନ୍ଧ ଡେଇଁକି କୁମ୍ଭୀରଟି ପଶିଛି?
22 ଫୁଟ।
କେବେ ପଶି ଆଜ୍ଞା? କାଲି 12:30 ରାତିରେ 22 ଫୁଟର ବନ୍ଧ ଡେଇଁ ପୋଖରୀକି ପଶିଛି। ଏବେ ଧୋଇଆ ଏବଂ ଭେଡ଼ାକୁ ଆସି ପଶିଛି। ଆଜ୍ଞା, କଣ କହିବେ, କୁମ୍ଭୀର ଭେଡ଼ାରେ ଆସି ପଶିଲାଣି, ଏ ସମ୍ପର୍କରେ କଣ କହିବେ?
ଇଏ ଆଜ୍ଞା ସୁରକ୍ଷା ନଉନାହାନ୍ତି କେବେ। ଇଏ ଯୋଉ କର୍ମଚାରୀ ଆମର ନେଇଛନ୍ତି ବିଭାଗ, କର୍ମଚାରୀ ବିଭାଗ, ସେମାନେ ଅବହେଳା କରୁଛନ୍ତି, ସବୁବେଳେ ହେ ଜ୍ଞାନ କରୁଛନ୍ତି, କଥାଟାକୁ ମାନୁନାହାନ୍ତି।
ବନ ବିଭାଗ।
ଏଇଭଳିଆ କାହିଁ କୁମ୍ଭୀର ପସନ୍ଦ ଯଦି ସୁରକ୍ଷା ଥାନ୍ତା ସାର୍? ଏ ହଉଛି ନିୟମ ତାଙ୍କର ଭୁଲ।
ଆଜ୍ଞା, କଣ କହିବେ, 22 ଫୁଟ ବନ୍ଧ ଡେଇଁ ପଶିଛି?
ଆଜି ମାରି ଦେଇ ସାରିଲାଣି ମଣିଷକୁ 10 ଜଣ, କଣ କରିବେ ସେ ସାର୍ କୁହନ୍ତୁ? ମାରି ନାହାନ୍ତି, ମାରି ଦେଇଥାନ୍ତା, ଦେବେ ମଣିଷକୁ ଜୀବନ।
ଆଜ୍ଞା, ବନ ବିଭାଗ ଯେତେବେଳେ ସଜାଗ କରୁଛି ଏବଂ ସଚେତନତା କରୁଛି ନଈକି ନ ଯିବା ପାଇଁ, ଏବଂ ଏଠି ଦେଖାଯାଉଛି ପୋଖରୀରେ କୁମ୍ଭୀର ପଶିଛି। ଆଜ୍ଞା, କଣ କହିବେ?
ଅବହେଳା ପାଇଁ ଏସବୁ ଘଟଣା ଘଟୁଛି ଫରେଷ୍ଟ ବାଲାଙ୍କର।
କଣ ଦାବି ରଖିବେ ଯେତେବେଳେ ଏତେ ବଡ ଉଚ୍ଚା ବନ୍ଧୁକୁ ଡେଇଁକି ଆସିଛି?
ଦାବି ତ
ସୁରକ୍ଷା କର, ନ କରିବ ବହୁତ ପ୍ରଳୟ ସୃଷ୍ଟି ହବ।
ଆଜ୍ଞା ଦେଖନ୍ତୁ, ସୁରକ୍ଷା କରିବା ପାଇଁ ଦାବି ରଖିଛନ୍ତି। ଆମେ ପଚାରିବା, ଆମ ସହିତ ଜଣେ ଅଛନ୍ତି ବୁଢୀ ମାଉସୀ। ଆଜ୍ଞା ମାଉସୀ, ପୋଖରୀରେ କୁମ୍ଭୀର ସତରେ ପଶିଛି? ଆଜ୍ଞା, କୁମ୍ଭୀର ପଶିଛି। ଆମ ସହିତ ଅଛନ୍ତି ଜଣେ ଆଇନଜୀବୀ ଅଛନ୍ତି, ଆମେ ପଚାରି ବୁଝିବା। 22 ଫୁଟର ବନ୍ଧ ଡେଇଁ କୁମ୍ଭୀରଟି ଯେତେବେଳେ ପୋଖରୀକି ପଶିଲାଣି, ଆମେ କାହାକୁ କଣ କହିବା? ବନ ବିଭାଗ ହାତ ଝାଡି ଝୁଡି ହେଇ ବସିଯାଉଛି, ପୋଷ୍ଟର ବ୍ୟାନର ମାରୁଛି, ସଚେତନତା କରୁଛି, କିନ୍ତୁ ଯଦି ଲୋକଙ୍କ ଘର ଭିତରେ ପଶେ ଆମେ କଣ କରିବା? ଆଜ୍ଞା, କଣ କହିବେ?
କୁମ୍ଭୀର କଣ ବାରହାମି ଆସିକିନି ଏଠି ଉପଦ୍ରବ କରୁଛନ୍ତି।
ଧାନ କିଛି ରଖୁନାହାନ୍ତି।
ରାସ୍ତା ଡେଇଁକି ଆସିକି ପୋଖରୀରେ, ଯୋଉଠି କାରବାର ପୋଖରୀ ହଉଛି, ଗାଁ ଭିତର ପୋଖରୀ, ସେଠି ଆସିକି ରହିଲେଣି। କିନ୍ତୁ ଜୀବନ ପୁରା ବିପଦ ଆଉ।
ଆଜ୍ଞା, ଜୀବନ ବିପଦ ଅଛି। ଆ ସହିତ ବନ ବିଭାଗ ଆସି ପହଞ୍ଚିଛନ୍ତି। ଆମେ ବନ ବିଭାଗଙ୍କ ପ୍ରତିକ୍ରିୟା ନେବା ଏବଂ ବନ ବିଭାଗ କଣ କହୁଛନ୍ତି ଏ ବିଷୟରେ। ଆଜ୍ଞା, ବନ ବିଭାଗର ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆଜ୍ଞା, କଣ କହିବେ, କେତେବେଳେ ଆସିଲେ? ଆଜ୍ଞା, କଣ କହିବେ, ଏ ଯୋଉ ପୋଖରୀଟି, ଏଟା ଧୋଇଆ ଅଞ୍ଚଳ ନା ଭେଡ଼ା ଅଞ୍ଚଳର? ଆଜ୍ଞା, ନାଇଁ, ଏତେ ଉଞ୍ଚା ବନ୍ଧ ଡେଇଁକି ଯେତେବେଳେ କୁମ୍ଭୀର ଆସିଛି, କଣ କହିବେ? ଆଜ୍ଞା, ଶୁଣୁଥିଲେ, ବନ ବିଭାଗର କର୍ମଚାରୀ କହୁଛନ୍ତି ଆମେ କିଛି କହିପାରିବୁ ନାହିଁ, କିନ୍ତୁ ଏତିକି କହିବୁ, ବନ ବିଭାଗ କୁମ୍ଭୀରକୁ ନିଶ୍ଚିନ୍ତ ଭାବରେ ଏଠି ସୁରକ୍ଷା ଦିଅନ୍ତୁ, ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ, କୁମ୍ଭୀର ବି ସୁରକ୍ଷା ପାଉ। ପଟ୍ଟାମୁଣ୍ଡାଇରୁ ସୁଶୀଳ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।